ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ସିରିଝୁଲି ଗ୍ରାମ ପଞ୍ଚାୟତର ପଗଡ଼ବିଲି କଲୋନୀରେ ଆଜି ଦିନ 11ଟା ସମୟରେ ସର୍ଟ ସର୍କିଟ ଯୋଗୁଁ ରାଧାକାନ୍ତ ପାଢ଼ୀଙ୍କ ଘର ସମ୍ପୂର୍ଣ୍ଣ ରୂପେ ଜଳି ପାଉଁଶ ହୋଇଗଲା। ସେ ଛୋଟ ଦୋକାନ କରି ନିଜର ଦୁଇ ପୁଅ ଓ ସ୍ତ୍ରୀ ସହ ଚଳି ଆସୁଛନ୍ତି। ସର୍ଟ ସର୍କିଟର ପରିମାଣ ଏତେ ଭୟଙ୍କର ଥିଲା ଯେ ଘର ଭିତର ଅଂଶ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା। ଏମିତିକି ପିନ୍ଧିବା ପାଇଁ ଲୁଗା ଖଣ୍ଡେ ବି ନାହିଁ। ଉକ୍ତ ଘଟଣାରେ ଲକ୍ଷାଧିକ ଟଙ୍କା ସହ ସୁନା, ରୂପା ଓ ବହୁ ଆବଶ୍ୟକ କାଗଜପତ୍ର ମଧ୍ୟ ଜଳି ପାଉଁଶ ହୋଇଯାଇଛି। ପ୍ରଥମେ ଗ୍ରାମବାସୀ ଓ ପରେ ଅଗ୍ନିଶମ ବାହିନୀଙ୍କ ମିଳିତ ପ୍ରୟାସରେ ନିଆଁକୁ ଆୟତ୍ତ କରାଯାଇଥିଲା ଓ ଏଥିରେ ରାଧାକାନ୍ତଙ୍କ ସ୍ତ୍ରୀ ଜ୍ୟୋତି ଏବଂ ବଡ଼ ପୁଅ ଆଲୋକ ଆହତ ହୋଇଛନ୍ତି। ଉଭୟଙ୍କୁ ଗୁଣପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ତତ୍ସଙ୍ଗେ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ଶବର, ପୂର୍ବତନ ସରପଞ୍ଚ ଶ୍ରୀ ଦାରା ସିଂ ଶବର ଓ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶ୍ୱିନୀ ଗମାଙ୍ଗ ଘଟଣାସ୍ଥଳ ପରିଦର୍ଶନ କରି ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହି ସାନ୍ତ୍ୱନା ଦେଇଥିଲେ। ଗୁଣପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।